ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି। 2 ଦିନ ହେଲାଣି ବର୍ଷା ଛାଡ଼ୁନି। ଆଉ ସକାଳର ବ୍ଲଗ୍ ମୋର ଆରମ୍ଭ ହେଇଗଲା। ସକାଳୁ ସକାଳୁ ଦେଖନ୍ତୁ, ମା ତାଙ୍କର ମାଛ ଆଣିକି ଦେଖାଉଛନ୍ତି। ଆଉ ଏ ମାଛ କେଉଁଠୁ ଆସିଛି, କ'ଣ କରିଛି, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଏ ମାଛଟି ଆସିଛି 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ବର୍ଷାରେ ମାଛ ସବୁ ମାନେ ଯେଉଁ ସବୁ ପୋଖରୀରୁ ସବୁ ଉଠି ଆସନ୍ତି, ସେ ମାଛ ସବୁ ଉଠି ଆସିଥିଲେ। ଆଉ ଏ ମାଛ ମୋ ବାପା ଧରିକି ମୋ ପାଖକୁ ପଠେଇଛନ୍ତି କି ମୁଁ ଖାଇବି ବୋଲି। ସେଥିଲାଗି ବାପା ପୁରା ସକାଳୁ ଫୋନ୍ କରିକି ମୋତେ କହିଲେ କି ପାଗଳି, ତୋ ପାଇଁ ମାଛ ଧରିଛି ଆଉ ମାଛ ପଠଉଛି, ତୁ ଆଜି ଖାଇବୁ, ବୁଧବାର ବାର ବି ଅଛି। ମୁଁ କହିଲି, ବାପା, ମୁଁ ଆଉ ଆଇଁଷ ଖାଉନି, ଏବେ ଛାଡ଼ି ଦେଇଛି। ଆଉ ସେଥିଲାଗି ବାପା ପୁରା ଶୁଣିକି ମନ ଦୁଃଖ କଲେ। ବାପା ବୋଉ ଦୁଇ ଜଣ ମନ ଦୁଃଖ କଲେ। ଆଉ ମୁଁ କହିଲି, ଧରିଛ ଯଦି ନେଇ ଆସ, ମୋ ପୁଅ ହେରିକା ବି ଖାଇବେ ଆଉ ବାପା ବି ଖାଇବେ। ଆମର ଆଜି ବୁଧବାର ଆଇଁଷ ବାରି, ଯେମିତି ହେଲେ ବି ତ ଖାଇବେ ଯାହା ବି ହେଲେ। ବାପା କହିଲେ, ହଁ, ମୁଁ ଯାହା ବି ହେଲେ ବି ତ ନେଇକି ଯାଇଥାନ୍ତି ତୋ ପାଖକୁ ଯେମିତି ହେଲେ, ଆଉ ତାଙ୍କୁ କରିକି ଦେଇଦେବୁ। ଏଠି ବା ତାଙ୍କର ମାଛକୁ ପୁରା ଡରି ଡରିକିନା ହିଁ ବାଡ଼ଉଛନ୍ତି। ଦେଖନ୍ତୁ, ସିଏ ବି ଡରୁଛନ୍ତି, କାହିଁକିନା କଉ ବି ହାତ ଫାତ କାଟି କୁଟି ପକାଏ। ଆଉ ଶେଉଳକୁ ବି, ବଡ଼ ଶେଉଳଟା ନା, ଧରି ବି ହେଉନି। ଆଉ କେଡ଼ିକି ଟିକେ କଙ୍କଡ଼ା ବି ପଡ଼ିଛି। ଦେଖନ୍ତୁ, ଏତିକି ସାରା ମାଛ ବାପା ଆଣିକି ଦେଇଛନ୍ତି। ଜମା 4ଟା କି 6ଟା ଖଣ୍ଡ କଉ ହେବ ଆଉ ଶେଉଳ ଗୋଟେ ନେଇକି ଆଇଛନ୍ତି। ବେଶୀ ମାଛ ପଡ଼ିନଥିଲା, ଅଳ୍ପ ମାଛ ପଡ଼ିଥିଲା। ଯେତିକି ମାଛ ପଡ଼ିଥିଲା ଅଧା ନେଇ ଆସିଛନ୍ତି ଆମ ପାଖକୁ, ଆଉ ବାକି ଯେଉଁ ଯେତିକି ଅଛି ସେ ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ମା ତାଙ୍କର ଭଲ ଭାବରେ ୟାକୁ ବାଛିକିନା କଟାକଟି କରିକି ସଫା କରିଦେଲେ। ମୁଁ ରୋଷେଇ କରିବି। ଆଉ କାଟି ହେଉନି, କାହିଁକିନା ଏତେ ବଡ଼ ମାଛଟା ଯେହେତୁ ଧରିବା ପାଇଁ ଟିକେ ଅସୁବିଧା ହେଉଛି। ତାପରେ ବର୍ଷା ବି ପୁରା ଲାଗି ରହିଛି, ଜମା ଛାଡ଼ୁନି। ଏବେ ଟିକେ ସମୟ ଛାଡ଼ିଛି। ଆଉ ସେଇଥିରେ ମା ତାଙ୍କର ବାରିଆଡ଼କୁ ନେଇକି ଆସିଲେ ମାଛ କାଟିବା ପାଇଁ। ଆଉ ଟିକିଏ ପରେ ବର୍ଷା ଯଦି ଗାଳିଲା ନା, ଛାଡ଼, କହିହେବନି। ତାପରେ ଏଠି ମା ତାଙ୍କର ପୁରା କଟାକଟି କରି ପୁରା ଭଲ ଭାବରେ ସଫା କରିକି ଧୋଇ ଦେଇକି ମୋତେ ଦେଇଦେଲେ। କହିଲେ, ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, କାହିଁକିନା ବର୍ଷା ହେଉଛି, ଚୁଲିରେ ଯେହେତୁ ଆମର ରୋଷେଇ ହେଉଛି। ଏଠି ମୋର କଉ ଆଉ ଶେଉଳ ମାଛ ଯେଉଁଟା, ମୁଁ ସେଇଟାକୁ ଭଜା ଭଜି କରିବି। କରିସାରିଲା ପରେ ତାପରେ ରୋଷେଇ କରିବି। ଏଠି ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଆମର ସେପଟରେ ବର୍ଷା ବି ଲାଗି ରହିଛି। ମୁଁ ସେଥିଲାଗି ପିଣ୍ଡା ପାଖକୁ ନେଇ ଆସିଛି ଚୁଲିଟା, ଆଉ ସେଇଠି ରୋଷେଇ କରିବା ପାଇଁ ମୋତେ ଇଜି ହେଉଛି। ଆଉ କେତେ ସମୟ କିଚେନ୍କୁ ନେଇକି ଯାଇଥିଲେ ପୁରା ଆଇଁଷ ପୁରା ଚାରିଆଡ଼େ ହେଇଥାନ୍ତା। ସେଥିଲାଗି ମୁଁ ରୋଷେଇ ଚୁଲିରେ ହିଁ କରିଦେଲି। ମୋତେ ଚୁଲିରେ ଏଇଭଳିଆ ଜାଳ ଥିବ, ରୋଷେଇ କରିବା ପାଇଁ କିଛି କଷ୍ଟ ହିଁ ଲାଗିବନି। ଆଉ ଉଠା ଚୁଲି ଯେହେତୁ, ମୋତେ ବହୁତ ଭଲ ଲାଗେ ଉଠା ଚୁଲିରେ ରୋଷେଇ କରିବା ପାଇଁ। ଆଉ ବହୁତ ଇଜି ବି ହେଉଛି ତା ଦେହରେ ରୋଷେଇ କରିବା ପାଇଁ, ବହୁତ ବଢ଼ିଆ ବି ଲାଗୁଛି ରୋଷେଇ କରିବା ପାଇଁ। ସେଥିଲାଗି ଏଠି ମୋର ସବୁ ମାଛ ଭଲ ଭାବରେ ଭାଜିକିନା ରଖିଦେଲି। ଆଉ ମୋ ପୁଅର ପୁରା ଦୁଇ ପୁଅଙ୍କର ଇଚ୍ଛା କି ମାଛ ଭଜା କେମିତି ସରିବ, ସେମାନେ ଖାଇବେ। ଆଉ ମୁଁ କହିଲି, ଟିକେ ବ୍ୟସ୍ତ ହୁଅ ନା, ଟିକେ ସମୟ ରୁହ, ସେ ମାଛ ଖାଇବ। ତାପରେ ସିଏ ମାଛ ଭଜା ହେଇସାରିଲେ କି ନାହିଁ ଯେ ଦୁଇ ଜଣ ଯାକ ନେଇକି ଆଗ ମାଛ ପଳେଇଲେ ଖାଇବେ ବୋଲି। ତାପରେ ଏଠି ମୋର ମସଲା ମସଲି ପୁରା ଜରାଜରି କରିକି ରଖିଦେବି। ଆଉ ଯେହେତୁ ମୁଁ ଆଜି ଆଳୁ ପକେଇକି ତରକାରୀ କରିବି, ସେଇଥିଲାଗି ଏଠି କଉ ମାଛ କେବଳ ତରକାରୀ କରିବି। ଆଉ ସେ ବାକି ମାଛ ଯେଉଁ ଶେଉଳ ମାଛକୁ ତାକୁ ରଖିଦେବି, ଅଳ୍ପ ଫ୍ରାଏ କରିକି ରଖିଦେବି। ଆଉ ବେଶୀ କିଛି କରିବିନି, କାହିଁକିନା ଯେତିକି କଉ ମାଛ ଅଛି ସେମାନେ ଖାଇବେ। ଜମାରୁ ଜେଜ ଆଉ ସେ ନାତି ଖାଇବେ, ତିନି ଜଣ ହିଁ ଜମାରୁ ଖାଇବେ, ଆଉ କେହି ଖାଇବେନି। ସେଥିଲାଗି ବେଶୀ କରୁନି, ଆଉ ଅଳ୍ପ କରିକି ରଖିଦେବି। ଆଉ ବାକି ଯାହା ଅଛି ପଛରେ ହେବ। ଆଉ ଏଠି ମୋର ରୋଷେଇ ସରିଆ ସରିଆ ହେଇଗଲାଣି। ଦେଖନ୍ତୁ କେମିତି କ'ଣ ମାଛ ତରକାରୀ କରିଛି, କଉ ମାଛ ତରକାରୀ। ବହୁତ ଦିନ ପରେ ମୁଁ କଉ ମାଛଟା ତରକାରୀ କରୁଛି, କାହିଁକିନା କେତେ ବର୍ଷେ କି 2 ବର୍ଷ ହେବ କଉ ମାଛଟା ଆମର ଘରକୁ ଏତେ ଆସିନଥିଲା। ବଡ଼ ମାଛ ଆସେ, କିନ୍ତୁ କଉ ମାଛ ଆସିନଥିଲା। ଏଇ ବର୍ଷ ହିଁ ବାପା ମାଛ ଧରିକି ପଠେଇଛନ୍ତି। ଆଉ ଭାଗ୍ୟବଶତଃ ମୁଁ ବାପା ପଠେଇଥିଲେ ମୋ ପାଇଁ କି ଖାଇବି। ମୁଁ କେଉଁ କେବେ ଖାଇପାରେ ନା, ବୁଧବାର ଗୋଟେ ବାର ହିଁ ଖାଏ। ସେଥିଲାଗି ବାପା ପୁରା ମନ ଦୁଃଖ ବାପା ବୋଉଙ୍କର କି ଖାଇବୁ ନା ବୋଲି। ମୁଁ ସେଥିଲାଗି ତାପରେ ଏଠି ମୋର ପୁରା ରୋଷେଇ ସରିଗଲା। ଦେଖନ୍ତୁ, ମାଛ ଫାଛ ସବୁ ପକେଇଦେଲି ତରକାରୀରେ। ମାଛ ପକେଇ ସାରିଲା ପରେ ଟିକେ ଫୁଟିଗଲା ପରେ ଟିକେ ଖାଲି ଜିରା ଆଉ ପିଆଜ ବଟା ହେଇକି ଦିଆହେବ। ତାପରେ ତରକାରୀ ପୁରା ହେଇଯିବ ରେଡ଼ି। ତାପରେ ପିଲାମାନଙ୍କୁ ନେଇକି ଖାଇବାକୁ ଦେବି। ଆଉ ମୋତେ ଏତିକି ଖୁସି ଲାଗେ କି ଘରେ କିଛି ଜିନିଷ ଗୋଟେ ଆସିଲେ ମୁଁ ଖାଏ ବା ନ ଖାଏ, ଆଉ ଯେଉଁ ଜିନିଷଟା ଆସେ ମୁଁ ସମସ୍ତଙ୍କୁ କରିକି ଖାଇବାକୁ ଦେଲେ ସେମାନେ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ଆଉ ଖାସ୍ କରି ମୋ ଶ୍ୱଶୁର, ସିଏ ଖାଇକି ଶାନ୍ତି ହେଲେ ମୋତେ ବେଶୀ ଭଲ ଲାଗେ। ଆଉ ତାପରେ ମୋ ପିଲାମାନେ 2 ଜଣ, ସିଏ ବି ଖାଇକି ଶାନ୍ତି ହେଲେ ମୋତେ ଭଲ ଲାଗେ। କାହିଁକିନା ଘରେ ଯିଏ ବି ଖାଇକିନା ତରକାରୀ ଆଉ ଯେଉଁ ଜିନିଷ ଆସିଥାଉ ନା କାହିଁକି, ଯେଉଁ ଖାଇକିନା ଶାନ୍ତି ହେଲେ ମୋତେ ବହୁତ ଭଲ ଲାଗେ। ମୁଁ ଚାହେ ମୁଁ ଖାଏ ବା ନ ଖାଏ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।